ଆସିଛି ପ୍ରାର୍ଥନା ଚ୍ୟାନେଲରେ ଚାମ୍ପିୟନ। ଆଜି ଓଡ଼ିଶା ସାରା ୱେଲନେସ୍ ଇଭେଣ୍ଟସ୍ ପୁରୀ ବିଭିନ୍ନ ଗ୍ରୁପ ମାଧ୍ୟମରେ ସେ ଯାଉଛନ୍ତି ଆମ ସାଙ୍ଗରେ, ଆଉ ସବୁଠି ସେଇ ଆଦୃତ। ଆଉ ଗୋଟେ ଜୋରଦାର କରତାଳି ହଉ, ଜୋରଦାର ତାଳି ହଉ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।
ଆଉ ଗୋଟିଏ ସେମିତି ସୁନ୍ଦର ରଚନାଟିଏ, ମହାପ୍ରଭୁଙ୍କର ଅପାର ଲୀଳା। ମଣିଷ ହେଇକି ଆମର ଯେମିତି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଲେ ରାଗରୁଷା ହୁଏ, ମହାପ୍ରଭୁ ଆଉ ମା ସାନ୍ତାଣୀଙ୍କ ଭିତରେ ବି ସେମିତି ରାଗରୁଷା ହୁଏ। ଯେତେବେଳେ 9 ଦିନ ପାଇଁ ମହାପ୍ରଭୁ ମାଙ୍କୁ ଛାଡ଼ିକିରି ଗୁଣ୍ଡିଚା ବାଡ଼ିକୁ ପଳେଇ ଆସନ୍ତି, ମା ସାନ୍ତାଣୀ ଏମିତି ରାଗି ଯାଇଥାନ୍ତି ଯେ ମହାପ୍ରଭୁ ରସଗୋଲା ନେଇକି ଗଲେ ମନ୍ଦିରକୁ ପଶିବେ, ନହେଲେ ସେମିତି ମହାପ୍ରଭୁ ବାହାରେ ଛିଡ଼ା ହେଇଥିବେ। କାହିଁକିନା ମାଲିକାଣୀ ସିଏ ସଂସାରର। ଆପଣ ଯେତେ ରାଗି ହେଇଥାନ୍ତୁ ପୁରୁଷ, ଯେତେ ରୋଜଗାର କରୁଥାନ୍ତୁ, କିନ୍ତୁ ଚାବିକାଠି ସବୁବେଳେ ମାଙ୍କ ପାଖରେ ଥିବ, ବାପାଙ୍କ ପାଖରେ କେବେ ନୁହଁ। ବାପା ଯେତେ ଘରକୁ ରାଗିକି ଆସିଥାନ୍ତୁ, ମା କାନିକି ଧରିକି ଆମେ ମା ପଛରେ ବୁଲିଗଲେ ଆମ ସବୁ କାମ ହାସିଲ ହେଇଯାଏ। ସେମିତି ଲକ୍ଷ୍ମୀ ସାନ୍ତାଣୀ ଏ ଜଗତର ମା, ସେ ଉପରେ ସୁନ୍ଦର ଗୀତଟେ, ମା ସାନ୍ତାଣୀଙ୍କର ଅଭିମାନ ଗୀତ ମାଧ୍ୟମରେ ଗୀତିକାରଙ୍କ ରଚନା ଗାଇବା ପାଇଁ ଚେଷ୍ଟା କରୁଛି। ଅବଢ଼ା ରାନ୍ଧିବି ଆଉ କା ପାଇଁ, ବଡ଼ଖିଆ ଯଦି ପାଖରେ ନାହିଁ, କାହା ସାଙ୍ଗେ ବସି କରିବି ଭାଗ, 60 ପଉଠି 56 ଭୋଗ, ପାଟ ପୀତାମ୍ବରୀ ଚନ୍ଦନ କସ୍ତୁରୀ ସୁବେଶ କରିବି କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ମା ସାନ୍ତାଣୀ ଅଭିମାନ କରି ନନ୍ଦିଘୋଷକୁ କହୁଛନ୍ତି, ଆଉ କେବେ ଆସିବ ନାହିଁ ତମେ, ମହାପ୍ରଭୁଙ୍କୁ ନେଇଯାଉଛ ଯେ 9 ଦିନଟା ମୋତେ 9 ଯୁଗ ପରିକା ଲାଗୁଛି। କେଡ଼େ ଆନନ୍ଦମୟ ମହାପ୍ରଭୁଙ୍କ ଲୀଳା, ଆମେ ଧନ୍ୟ, ଅହୋଭାଗ୍ୟ ଆମର, ସେ ଲୀଳାରେ ଆମେ ସମସ୍ତେ ସାମିଲ ଅଛେ। ମହାପ୍ରଭୁଙ୍କର ଏ ମାନବୀୟ ଲୀଳାକୁ ଦେଖିବା ପାଇଁ ମହାପ୍ରଭୁ ଆମକୁ ଧରାଧାମରେ ଜନ୍ମ ଦେଇଛନ୍ତି। ଆଠୁ ଆଉ ବଡ଼ ସୌଭାଗ୍ୟ କ'ଣ ହେଇପାରେ? ତ ପ୍ରେମ ସେ ମନ ଆନନ୍ଦରେ ଟିକେ ଦିହାତ ସମସ୍ତଙ୍କର ଉପରକୁ ଉଠିବ, ଆଉ ସେଇ କାଳିଆ ସାଆନ୍ତଙ୍କ ପାଇଁ ଟିକେ ଜୟଗାନ ଆସିବ ବୋଲି। ଜୟ ଜଗନ୍ନାଥ ଭଗବାନ କି। ମହାଲକ୍ଷ୍ମୀ କହୁଛନ୍ତି ନନ୍ଦିଘୋଷକୁ, ଆସିବନି ଆଉ ଜମା ଆର ରଥକୁ। ମହାଲକ୍ଷ୍ମୀ କହୁଛନ୍ତି ନନ୍ଦିଘୋଷକୁ, ଆସିବନି ଆଉ ଜମା ଆର ରଥକୁ। 9 ଦିନ ପାଇଁ ତମେ ଗଲେ ନେଇ, 9 ଦିନ ପାଇଁ ତମେ ଗଲେ ନେଇ, ମୁଁ ଅନ୍ନ ପରସିବି, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ମହାଲକ୍ଷ୍ମୀ କହୁଛନ୍ତି ନନ୍ଦିଘୋଷକୁ, ଆସିବନି ଆଉ ଜମା ଆର ରଥକୁ।
ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ପ୍ରଥମେ ମଞ୍ଚ ସମ୍ମୁଖରେ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋ ଶ୍ରାବଣ ମଞ୍ଚ ଉପରେ ଭୂମିଷ୍ଠ।